ଓଡ଼ିଶାର ଏକ କୁଖ୍ୟାତ ଠକକୁ ଗିରଫ କଲା ଦିଲ୍ଲୀ ସିବିଆଇ। ରାଜସ୍ଥାନରୁ ଗିରଫ ହେଲେ ଓଡ଼ିଆ ବ୍ୟକ୍ତି ଅଜିତ କୁମାର ପାତ୍ର। ନକଲି ଜିଏସଟି ଅଧିକାରୀ ସାଜି 18 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ମାଡ଼ି ବସିଥିଲା ସିବିଆଇ ଟିମ୍। ଅଜିତକୁ ଗିରଫ ପରେ ରାଜସ୍ଥାନ, ଓଡ଼ିଶା, ଦିଲ୍ଲୀ ସମେତ 20ରୁ ଅଧିକ ସ୍ଥାନରେ ଚଢ଼ାଉ କରିଛି ସିବିଆଇ। ଚଢ଼ାଉ ବେଳେ ତା ନିକଟରୁ ଯେଉଁ ପରିମାଣର ଟଙ୍କା ମିଳିଛି ତାହା ତାଜୁବ କଲା ଭଳି, ଆଶ୍ଚର୍ଯ୍ୟ କଲା ଭଳି। 3 କୋଟି 70 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ମିଳିଛି। 1 କେଜିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ସହିତ ତିନୋଟି ଦାମୀ କାର୍ ମଧ୍ୟ ସିବିଆଇ ଜବତ କରିଛି। ଓଡ଼ିଶାର ଏକ କୁଖ୍ୟାତ ଠକକୁ ଗିରଫ କରିଛି ଦିଲ୍ଲୀ ସିବିଆଇ। ରାଜସ୍ଥାନରୁ ଗିରଫ ହେଲେ ଓଡ଼ିଆ ବ୍ୟକ୍ତି ଅଜିତ କୁମାର ପାତ୍ର ଏବଂ ଇଏ ଆଶ୍ଚର୍ଯ୍ୟ କଲା ଭଳି ତାଙ୍କ ନିକଟରୁ ଅନେକ କ୍ୟାସ୍ ମିଳିଛି। ନକଲି ଜିଏସଟି ଅଧିକାରୀ ସାଜି 18 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ମାଡ଼ି ବସିଥିଲା ସିବିଆଇ। କିନ୍ତୁ ଅଜିତଙ୍କୁ ଗିରଫ କରିବା ପରେ ରାଜସ୍ଥାନ, ଓଡ଼ିଶା, ଦିଲ୍ଲୀ ସମେତ 20ରୁ ଅଧିକ ସ୍ଥାନରେ ଯେତେବେଳେ ଚଢ଼ାଉ କରିଥିଲା ସିବିଆଇ, ସେତେବେଳେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ତଥ୍ୟ ଆଧାରରେ ଅନେକ ପରିମାଣର ଇଏ ଟଙ୍କା ରେଡ୍ ହୋଇଛି। 3 କୋଟି 70 ଲକ୍ଷ ଟଙ୍କା ନଗଦ କ୍ୟାସ୍, 1 କେଜିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ସହିତ ତିନୋଟି ଦାମୀ କାର୍ ଜବତ ହୋଇଛି।